ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ରାଶି କେତେ ପ୍ରକାରର ରହିଛି। ଆମେ ଜାଣିଛନ୍ତି 12ଟି ରାଶି ରହିଛି। ଏ 12 ରାଶି ଭିତରେ ଆପଣଙ୍କର 3ଟି ରାଶି ରହିଛି, ଜାଣିଛନ୍ତି କି ନାହିଁ? 3ଟି ରାଶି ପ୍ରତ୍ୟେକ ବ୍ୟକ୍ତିଙ୍କର କମ୍ପଲସରି 3ଟି ରାଶି ରହିଛି, କେହି କାଟିପାରିବେନି ସେ ରାଶିକୁ ନେଇ। କ'ଣ କ'ଣ ସେ ରାଶି କେମିତି ଜାଣିବା ଏବଂ ତାର ପ୍ରଭାବ ଆମ ଶରୀର ଉପରେ, ଆମର ମନ ଉପରେ, ଆମର ଡେଲି ଡେଲିର ୱାର୍କ ଉପରେ କେତେ ପ୍ରଭାବ ପକାଇଥାଏ ଆମର କାର୍ଯ୍ୟ ଗୁଡ଼ାକ। ଆଉ ଏଇ ଯେଉଁ 3ଟି ରାଶି ରହିଲା, ଏ 3 ରାଶି ଭିତରେ ବେଶୀ ପ୍ରଭାବ କେଉଁ ରାଶି ଉପରେ ଥାଏ ବା କେଉଁ ରାଶି ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥାଏ, କେଉଁ ରାଶିରୁ ଆମେ ମନ ଜାଣିବା, କେଉଁ ରାଶିରୁ ଆମେ ଆତ୍ମା ଜାଣିବା, କେଉଁ ରାଶିରୁ ଆମେ ଶରୀର ଜାଣିବା। ମନ, ଆମର ଆତ୍ମା, ଆମ ଶରୀର, ଏଇ ଯେଉଁ 3ଟି ଜିନିଷ ରହିଛି ଆମ ଭିତରେ, ଏ 3ଟି ରାଶି ରହିଛି। କଥା ହେବା ଆଜି ଗୋଟେ ସୁନ୍ଦର ଟପିକ୍ରେ, ଆଉ ଆପଣମାନେ ବି ଜାଣିବେ ଯେ ଆପଣଙ୍କର ମନ କାହାକୁ ନେଇକି, କେଉଁ ରାଶିକୁ ନେଇକି ଆପଣଙ୍କର ମନ, କେଉଁ ରାଶିକୁ ନେଇ ଆପଣଙ୍କର ଶରୀର, କେଉଁ ରାଶିକୁ ନେଇ ଆପଣଙ୍କର ଆତ୍ମା। ମନ ଯେମିତି ଥାଏ ଆତ୍ମା ସେମିତି ନଥାଏ। ମନ ଅଲଗା, ଆତ୍ମା ଅଲଗା, ଶରୀର ବି ଅଲଗା। ବେଳେବେଳେ ଆମେ ଆମର ମନ ଅନୁସାରେ ଆମ ଶରୀରକୁ ଠିକ୍ କରିପାରନ୍ତି। ମନ ଯାହା ଚାହେଁ ଆତ୍ମା କ'ଣ ସେଇଆ ଚାହେଁ? ତିନୋଟି ଆମର ଏଇ ଯେଉଁ ଗୋଟିଏ ଶରୀର ରହିଛି, ଏ ଶରୀରରେ 3ଟି ରାଶିର ପ୍ରଭାବ ରହିଛି, 3 ରାଶି ରହିଛି, ଯାହାର ଭାବନା, ଯାହାର ବିବେକ, ଯାହାର ଶରୀର ସବୁ ଅଲଗା ଅଲଗା ଥାଏ। ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନ୍ଦର କଥା ଉପରେ ଆଜି କଥା ହେବା, ବହୁତ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଜାନୁଆରୀ ମାସ 2026 ମସିହା, ବୁଧବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଥୀ, ସକାଳ 6:52 ପର୍ଯ୍ୟନ୍ତ ରହିଛି ଚତୁର୍ଥୀ। ଏହାପରେ ଆସିବ ପଞ୍ଚମୀ ତିଥି। ମାଘ ମାସ ରହିଛି, ପଞ୍ଚମୀ ତିଥି ଯେତେବେଳେ ଆସିଥାଏ, ଆମେ ଯଦି ଆମର ତିଥିରେ ନା ବହୁତ ପ୍ରଭାବ ରହିଥାଏ ଆମ ତିଥିରେ। ପଞ୍ଚମୀ ତିଥି ହେଉଛି ମା ସରସ୍ୱତୀଙ୍କର। ପିଲାମାନେ ପାଠ ପଢ଼ୁଛନ୍ତି, ସରସ୍ୱତୀ ଯେତେବେଳେ ଗୋଟେ ପିଲାର ପାଠ ପଢ଼ାରେ ବ୍ୟତିକ୍ରମ ଆସୁଛି, ଜିଭର ଅଗ୍ରଭାଗରେ ମା ସରସ୍ୱତୀ ବାସ କରିଥାନ୍ତି। ଏଇ ଜିଭରେ ଆମେ ବହୁତ କିଛି କଥା ସୁନ୍ଦର ଭାବରେ କହିଥାନ୍ତି ଏବଂ ଅନ୍ନେସେସରି ନା ଏଇ ଜିଭରେ ଆମେ ଜଣକୁ ଜାଣିନଥିବା ବା ତା ସହିତ ଆମର କୌଣସି ଶତ୍ରୁତା ନଥାଏ, କିନ୍ତୁ ଆମେ ଏଇ ଜିଭ ଲେଉଟେଇକି ବହୁତ କିଛି କଥା ମନ୍ତବ୍ୟ ଦେଇଥାନ୍ତି। ଏହା ଜମା ବି ଭଲ ନୁହେଁ। ଆମର ବିବେକକୁ ଆମ କଣ୍ଟ୍ରୋଲ ଭିତରେ, ମନକୁ କଣ୍ଟ୍ରୋଲ ଭିତରେ ରଖି ନ ପାରିକି ଆମେ ଅନ୍ୟକୁ ସମାଲୋଚନା କରି ମଜା ନିଅନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଆମେ ଜିଭ ଦ୍ୱାରା କଥାବାର୍ତ୍ତାର ପ୍ରୋବ୍ଲେମ୍ ହେଉଛି ନା, ଆମେ ଯେତେବେଳେ ଅନ୍ୟାୟ କଥା କହୁଛନ୍ତି, ସମାଲୋଚନା କରୁଛନ୍ତି, ଆଉ ସମାଲୋଚନା କରି ଯେତେବେଳେ ଆମେ ବହୁତ ସାରା ଖୁସି ପାଉଛନ୍ତି ନା, ଆମେ ତ ନିଜକୁ ଖୁସି ଦେଲେ ନା, କିନ୍ତୁ ଯେତେବେଳେ ଯେଉଁ ଜିଭଟା ଲେଉଟିଲା, କେଉଁ ଭାବ ଆପଣଙ୍କ ଜାତକର ଦ୍ୱିତୀୟ ଭାବ ନଷ୍ଟ ହେଲା। ମା ସରସ୍ୱତୀଙ୍କର ଦୂରେଇଲେ, ମା ସରସ୍ୱତୀ ଦୂରେଇ ଯିବେ। ସେଇ କ୍ଷେତ୍ରରେ ଆମର କଥାବାର୍ତ୍ତାର କୌଣସି ଭ୍ୟାଲୁ ରହେନି। ଯେତେବେଳେ ଯେଉଁମାନେ ତାଙ୍କର ସେକେଣ୍ଡ ହାଉସ୍ ମାନେ ଜିଭକୁ ନିୟନ୍ତ୍ରଣ ଭିତରେ ରଖିଛନ୍ତି, ସେମାନଙ୍କର ତାଙ୍କ କଥାକୁ ବହୁତ ଜଣ ଭ୍ୟାଲୁ ଦିଅନ୍ତି। ଆମେ ଗୋଟେ କଥା କହିବା, ସେଟା ରହିବନି, କେହି ଆମ କଥାକୁ ଶୁଣିବେନି। ଆଜି ସିନା ଆମେ 5 ଜଣଙ୍କୁ ମନ ଇଚ୍ଛା ଶୁଣେଇଦେବା, କିନ୍ତୁ ଆମ କଥାକୁ କେହି ଶୁଣିବେନି। ସେଥିପାଇଁ କ'ଣ କରିବେ, ଯଦି ଆମେ ବେଳେବେଳେ କ'ଣ କରନ୍ତି, ବହୁତ ଜଣଙ୍କୁ ଆଲୋଚନା କରନ୍ତି ନା, ସମାଲୋଚନା କରନ୍ତି ନା, ଅନ୍ୟ ଆମେ ଜଣଙ୍କୁ ଚିହ୍ନି ନଥିବା, ଜାଣିନଥିବା, ତାର ବ୍ୟକ୍ତିଗତ ଲାଇଫରେ ଆମେ ଆଲୋଚନା କରୁଛନ୍ତି। ସେଥିପାଇଁ କ'ଣ କରିବା, ତାର ଗୋଟେ ସୁନ୍ଦର ରେମେଡ଼ି, ତାକୁ ରିକଭରି କେମିତି ଆମେ କରିବା, ସେ ଜିନିଷ ଟିକେ ବାହାରିବା। ଫାର୍ଷ୍ଟ ତ କଥା ହେବାନି। ଦ୍ୱିତୀୟ କଥା, ଯଦି ଆମର କୌଣସି, ଯେତେବେଳେ ଆମେ କୌଣସି ମନ୍ତ୍ରକୁ ବି ଆମେ ଉଚ୍ଚାରଣ କରୁଛନ୍ତି, କୌଣସି ମ୍ୟାନିଫେଷ୍ଟ କରୁଛନ୍ତି, କୌଣସି କଥାକୁ କହୁଛନ୍ତି, କେମିତି ଭାବରେ ସେ ଜିନିଷଟା ଆସିବ ଆମ ପାଖକୁ। ପଞ୍ଚମୀ ତିଥିରେ ବଡ଼ ବଡ଼ ପିଲାମାନେ ବି, ଛୋଟ ପିଲାମାନଙ୍କୁ ତ ନିଶ୍ଚୟ କରାଇବେ, ବଡ଼ ପିଲାମାନେ ମଧ୍ୟ ଚନ୍ଦନକୁ ଆପଣ ଘୋରିଦେବେ। ଚନ୍ଦନ ଘୋରିଦେଲେ, ଚନ୍ଦନରେ ପାଉଡ଼ର ଆଣିବେନି, ପାଉଡ଼ରରେ କ'ଣ କ'ଣ ମିକ୍ସ ଥିବ କି କ'ଣ ତ ଜଣା ନାହିଁ, ଆମେ ଜାଣିନାହାନ୍ତି କେତେ ଠିକ୍ ଭୁଲ।
ଚନ୍ଦନ କାଠ ଚନ୍ଦନ ପେଡ଼ିରେ ଆପଣ ଚନ୍ଦନ ଘୋରିବେ, ଦୁବଟେ ଆଣିବେ, ଛୋଟ ଦୁବ, ପୁରା ଅଗ୍ରଭାଗ ଏତିକି ଟିକେ ଦୁବ ଆଣିବେ। ଚନ୍ଦନ ଉପରେ ଆପଣ ଗୋଟେ ପ୍ଲେଟ୍ରେ ରଖିଦେଲେ, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ଜପ କରିବେ କିମ୍ବା ନୀଳ ସରସ୍ୱତୀଙ୍କର ମନ୍ତ୍ର ଜପ କରିବେ। ତାପରେ ଏଇ ଯେଉଁ ପ୍ଲେଟ୍ ଉପରେ ଆପଣ ରଖିଛନ୍ତି, ଚନ୍ଦନ ରଖିଲେ ଏବଂ ଦୁବ ରଖିଲେ, ଏହା ମା ସରସ୍ୱତୀଙ୍କୁ ଅର୍ପଣ କରିବେ। କହିବେ, ଜାଣିବାରେ ହେଉ ଅଜାଣତରେ ହେଉ, ଯଦି କୌଣସି ଜାଗାରେ କାହାକୁ ମୁଁ କ'ଣ କହିଛି, ଏଇ ଜିଭରେ କାହାକୁ ମୁଁ ଗାଳି ଦେଇଛି, ମୋର ଏଇ ଜିଭ ଲେଉଟିବା ଦ୍ୱାରା କାହାର କଷ୍ଟ ହେଇଛି, କ୍ଷମା କର। ଆଉ ତାପରେ କିନ୍ତୁ ଯେମିତି ଭୁଲ ନ ହୁଏ, କ୍ଷମା ମାଗିଲା ପରେ ଆମେ ଭୁଲ କରିବାନି, ନିଜ ଉପରେ ସବୁବେଳେ ଫୋକସ୍ କରିବେ, କ'ଣ ଦରକାର କାହାକୁ କ'ଣ କହିବା। ଏଇଟା କହିଲା ପରେ ସେ ଚନ୍ଦନକୁ ମାଙ୍କ ପାଖରେ ମନ୍ତ୍ର ଜପ କରି ଚନ୍ଦନକୁ ଆପଣ ପ୍ରସାଦ ରୂପରେ ପାଇବେ। ଚନ୍ଦନ ଜଳରେ ପକାଇକି ପିଅନ୍ତି, ଆପଣ ଚନ୍ଦନ ଯେତେ ଅଳ୍ପ ଟିକେ ହେଲେ ବି ଗ୍ରହଣ କରିନେବେ। ଇଏ ଅତ୍ୟନ୍ତ ପକ୍ଷେ ବହୁତ ଶୁଭ ରହିବ ଏହାକୁ ଯଦି ଆପଣ ପଞ୍ଚମୀ ତିଥିରେ କରୁଛନ୍ତି। ଆଉ ଗୋଟେ କଥା ମୁଁ ସବୁବେଳେ କହେ, ଚନ୍ଦନ ଘୋରିକି ଜିଭରେ ଲେଖିଦେବେ ମା ସରସ୍ୱତୀଙ୍କର ମନ୍ତ୍ର, ଏହାକୁ ମଧ୍ୟ କରିପାରିବେ। ନହେଲେ ଆପଣ ଯଦି ଆମେ ନିଜେ ନିଜେ ଏକା ଏକା କରୁଛନ୍ତି, ଆମ ପାଖରେ କେହି ନାହାନ୍ତି କରିବା ପାଇଁ, ସେ ଜାଗାରେ ଆପଣ ଚନ୍ଦନ ଘୋରିଦେବେ, ସାମାନ୍ୟ ଦୁବକୁ ଆପଣ ରଖିଲେ, ତାକୁ ଆପଣ ନେଲେ, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଅନେକ ଜୀବନରେ ପରିବର୍ତ୍ତନ ଆସିବ। ସେକେଣ୍ଡ ଭାବ ଏବଂ ରାହୁ, ଯେଉଁମାନଙ୍କର ଦ୍ୱିତୀୟ ଭାବରେ ରାହୁ ଏକାକୀ ଭାବରେ ଅଛନ୍ତି, ସେମାନେ ତ ନିଶ୍ଚୟ ଭାବରେ କରିବା କଥା, ନହେଲେ ପ୍ରୋବ୍ଲେମ୍ ଆସିବ। ତେଣୁ ନିଶ୍ଚୟ ଭାବରେ କରନ୍ତୁ ପଞ୍ଚମୀ ତିଥିରେ ଉପାୟକୁ। ମଘା ନକ୍ଷତ୍ରରେ ଦିନ 11ଟା 57 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ରହିଛି, 11ଟା 57 ଭିତରେ ଯଦି ପାରିବେ ତେବେ ଗଣ୍ଡମୂଳ ନକ୍ଷତ୍ରର ପ୍ରତିକାର କରିନେବାଟା ଅତି ଶୁଭ ରହିବ, କାରଣ ମାସ ବି ବହୁତ ଭଲ ରହିଛି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ମଘା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର, ତେଣୁ ଏହା ବହୁତ ଶୁଭ ରହିବ, କରେଇ ନେବେ। ଯେଉଁ ପିଲାମାନଙ୍କର ଅଛି, ଯେଉଁମାନଙ୍କର ମଘା ନକ୍ଷତ୍ର ରହିଛି, ଗଣ୍ଡମୂଳ ନକ୍ଷତ୍ରରେ 6ଟି ଗଣ୍ଡମୂଳ ନକ୍ଷତ୍ର ଆସିଥାଏ, ପୁରା ଶେଷ ନକ୍ଷତ୍ର, ଆରମ୍ଭ ନକ୍ଷତ୍ର, 1 ନକ୍ଷତ୍ର ଆଉ 27 ନକ୍ଷତ୍ର, 1ର 3ଟି ନକ୍ଷତ୍ର, 27ର 3ଟି ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ତେଣୁ କ୍ଲିୟର କରିନେବେ, ପୂଜା କରିଦେବାଟା ଶୁଭ ରହିବ। ଦିନ 11ଟା 52ରୁ 1:24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 26ରୁ 7ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 53ରୁ 8ଟା 37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10ଟା 47ରୁ 11ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 11ରୁ 7ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 8ଟା 50ରୁ 4ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ବେଲ ବା ପଣସ ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ଇଚ୍ଛାର ସହିତ, ଆଗ୍ରହର ସହିତ କାର୍ଯ୍ୟ କରିବେ। କିଛି ନୂଆ ଭାବନା ଆସିବ, ନୂତନ ଭାବରେ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ଆପଣଙ୍କର ବଢ଼ିବ। ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ଦ୍ୱନ୍ଦ୍ୱ ମନରୁ ଚାଲିଯିବ। କାର୍ଯ୍ୟ କ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ମିଳିବ। ସନ୍ତାନ କ୍ଷେତ୍ର ଅତି ଶୁଭ ରହିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ମିଟିଂ ଭଲ ହେବ। ଯାତ୍ରା ଶୁଭ ରହିବ। ଅର୍ଥ ଆସିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ନୂଆ ପରିବର୍ତ୍ତନ ଜୀବନରେ ଆସିବ, ନୂତନ ଖୁସି ଜୀବନରେ ଆସିବ। ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। କିଛି ନୂତନ କାର୍ଯ୍ୟ କରି ଖୁସି ମଧ୍ୟ ପାଇବେ। କିଛି ଖୁସି ଖବର ମଧ୍ୟ ଶୁଣିବେ। ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି।
ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଆପଣ ଦୁଇଟି ଜିନିଷ ଉପରେ ବେଶୀ ଫୋକସ୍ କରିବେ। ଏଇଥିରେ ଆପଣଙ୍କର ଘରେ ରହିବାକୁ ବେଶୀ ପସନ୍ଦ କରିବେ, ମାନେ ଘରର ଛୋଟ ବଡ଼ କାର୍ଯ୍ୟ କେମିତି ଭାବରେ କରିବେ, କାର୍ଯ୍ୟ କେମିତି ଭାବରେ ଭଲ ହେବ, ଏହା ଉପରେ ଆପଣ ଗୁରୁତ୍ୱ ଦେବେ। ନହେଲେ ଆପଣ ବନ୍ଧୁମାନଙ୍କ ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯିବେ, ଗାଡ଼ିର କାର୍ଯ୍ୟ କରିବାର ଅଛି, ଗାଡ଼ି ସଜାଡ଼ିବାର ଅଛି, କିଛି ଲାଇଫରେ କିଛି ଖୁସି ପାଇବାର ଅଛି, କିଛି ମାନେ ଘରର କାର୍ଯ୍ୟ ହେଲା, ଜାଗା ଭୂମି ଏ ସମ୍ବନ୍ଧୀୟ କାର୍ଯ୍ୟ କିଛି ରହିଲା, କିଛି ନୂଆ ଅପରଚ୍ୟୁନିଟି ଆସିବାର ଅଛି, ଏଇଭଳି ଭାବରେ କିଛି କାର୍ଯ୍ୟ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ ଆଜି। କୌଣସି ନୂଆ ଆଇଡ଼ିଆ ଦେବା, ନୂଆ ଆଇଡ଼ିଆରେ ଅନ୍ୟକୁ ବୁଝେଇବା, କୌଣସି ଜିନିଷରେ କେହି ବୁଝିପାରୁନଥିବେ, କଥାକୁ ଟିକେ କ୍ରସ୍ କରିକି ଆଗ ପଛ କରିକି ଆଉ ଟିକେ କେମିତି କ'ଣ କରିକି ସେ କଥା କହିକି ଆପଣ କାର୍ଯ୍ୟ କିନ୍ତୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କର କିଛି ଚେଞ୍ଜ ଆସିବ, ମନର କିଛି ଚେଞ୍ଜ ଆସିବ, ପରିବେଶର କିଛି ଚେଞ୍ଜ ଆସିବ। ମନ ଏବଂ ପରିବେଶ, ମନର ଚେଞ୍ଜ ଆସିବ, ପରିବେଶର ବି ଚେଞ୍ଜ ଆସିବ। ଫୋନ୍ ମାଧ୍ୟମରେ ଆପଣ ବହୁତ ସାରା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। କୌଣସି ବି କାର୍ଯ୍ୟ କରୁଛନ୍ତି ନା, ଯାହାର ଆଇଡ଼ିଆ ଥିବ ତା ଉପରେ ତାଙ୍କଠୁ ଟିକେ ପରାମର୍ଶ ନେଇକି କାର୍ଯ୍ୟ କରିବାଟା ଭଲ ରହିବ। କିଛି ନୂଆ ନମ୍ବର ଆପଣଙ୍କ ଲାଇଫରେ କଣ୍ଟାକ୍ଟ, କିଛି ନୂଆ କଣ୍ଟାକ୍ଟ ଆପଣଙ୍କର କିଛି ଆସିବ, କିଛି ନୂଆ ଚେଞ୍ଜ ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ କୌଣସି କାର୍ଯ୍ୟରେ ଆପଣ ନୂଆ କରିକି ଏନଗେଜ୍ ହେବେ। ଅନଲାଇନ୍ ବିଜନେସ୍ ଆପଣଙ୍କର ଭଲ ରହିବ, ଅନଲାଇନ୍ରେ ଅର୍ଡ଼ର ଆସିବ, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଖୁସି ଆନନ୍ଦ ବହୁତ ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ବହୁତ କିଛି ପରିବର୍ତ୍ତନକୁ ଦେଖିବେ। ଆଜି ଆପଣଙ୍କର ଦିନ କେମିତି ରହିବ, ମାନେ ଏବେ ଆପଣ ଭାବିଥିବେ ଗୋଟେ ଜିନିଷ ବହୁତ ଭଲ, ପଜିଟିଭକୁ ବହୁତ ନେଇଥିବେ, ସେଇ ପଜିଟିଭର ନେଗେଟିଭଟା ଆପଣଙ୍କ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଆସିବ। ହେଲ୍ଥ ଇସ୍ୟୁ କିଛି ଆସିବ। ହେଲ୍ଥ ଇସ୍ୟୁ ମାନେ ବିଶେଷ ଭାବରେ ଯଦି ଦେଖିବା କି ମନର କଷ୍ଟଟା ବେଶୀ ଆପଣଙ୍କ ଭିତରେ ଆସିବ। କୌଣସି ଜିନିଷକୁ ବହୁତ ଅଧିକ ଭାବିବା, ଗୋଟେ ଲିମିଟକୁ କ୍ରସ୍ କରିବା, ଭାବିବାର ଗୋଟେ ଭାବନା ଅଛି, ଲିମିଟ୍ କ୍ରସ୍ କରିବା, ବହୁତ ସାରା ଜିନିଷକୁ ଭାବିବା, ଏଇଟା ପ୍ରୋବ୍ଲେମ୍ କରିବ ଆପଣଙ୍କୁ। ଅଧିକ ଭାବିବେ ନାହିଁ କେବେ ବି। ଅର୍ଥ ତ ଆସିବ, ବ୍ୟାଙ୍କର କାର୍ଯ୍ୟ ଭଲ ଭାବରେ ହେବ, ଫ୍ୟାମିଲି ସହିତ ଆପଣ ବହୁତ ରହିବେ, ଫ୍ୟାମିଲିର ଦାୟିତ୍ୱ ନେବେ। ଖାଦ୍ୟ, କିଛି ଖାଦ୍ୟ ଯେଉଁଟାକି ହେଲ୍ଥ ଇସ୍ୟୁ କିଛି କରିପାରେ, ପ୍ରୋବ୍ଲେମ୍ କିଛି ଟିକେ ଆସିବ। କୌଣସି କାର୍ଯ୍ୟକୁ ନେଇ କିଛି ବିବାଦ ମଧ୍ୟ ଦେଖାଦେଇପାରେ, ଯୁକ୍ତିତର୍କ ବଢ଼ିପାରେ, କେୟାରଫୁଲ୍ ରହିବେ, କିନ୍ତୁ ଅଧିକ ଭାବିବେ ନାହିଁ। ଯେଉଁ ଜିନିଷ ଯେତେବେଳେ ଆସିବ ତାକୁ ସାମ୍ନା କରିବାର ଅଛି, ଭାବିବାର ନାହିଁ ଅଧିକ କିଛି, କେୟାରଫୁଲ୍ ରହିବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ମଧ୍ୟମ ଧରଣ ରହିଛି। ସବୁ ଜିନିଷକୁ ନା ଟିକେ ହ୍ୟାଣ୍ଡେଲ୍ କରିବେ ଠିକ୍ରେ, କେଉଁଠିକି ଯିବା, କେଉଁଠି କାହା ସହିତ କଥା ହେବ, କେମିତି ସବୁ ଟିକେ ଠିକ୍ଠାକ୍ କରିବା, ଠିକ୍ଠାକ୍ରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜକୁ ବହୁତ ଚେଞ୍ଜ କରିବା, ମାନେ ବ୍ରେନ୍ ପୁରା ସାର୍ପ, ଡିସିସନ୍ ବହୁତ ହାର୍ଡ଼, ପ୍ରାକ୍ଟିକାଲ ବହୁତ ଅଧିକ, ମାନେ ହଁଟା ହଁ ନାଟା ନା, ପୁରା ଡିସିସନ୍ ବି ବହୁତ ଭଲ, କିଛି ଖରାପ ନାହିଁ, ବିଲକୁଲ ଏମିତି ଦରକାର। ପ୍ରାକ୍ଟିକାଲ ହେବା ବହୁତ ଜରୁରୀ, ଡିସିସନ୍ ବି ହାର୍ଡ଼ ନେବା ବହୁତ ଜରୁରୀ। କୌଣସି ଜିନିଷକୁ ନା ମାନେ କ୍ଲିଅର କରିବେ ଆଜି, ଆଇଦର ଏପଟରେ ନହେଲେ ସେପଟରେ, ଏମିତି ଡିସିସନ୍, ନିଜ ଉପରେ ଫୋକସ୍ ବହୁତ କରିବେ। ହେଲ୍ଥ ଇସ୍ୟୁ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ ରହିବ। ନିଜ ଭିତରେ ଚେଞ୍ଜ ବହୁତ ଆପଣ ଦେଖିବେ। କୌଣସି ଜିନିଷ ମାନେ ଚାଲି ଯାଇଥିଲା ସେଟା ବ୍ୟାକ୍ କରିବ ଆଜି ଆପଣଙ୍କ ପାଖକୁ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ସବୁ ଜିନିଷ ଭଲ ଅଛି, କିନ୍ତୁ ଆପଣଙ୍କର ଡିସିସନ୍ଟା ଆଜି ଏତେ ଷ୍ଟ୍ରଙ୍ଗ ରହିବ, ବହୁତ ଭଲ ରହିବ। ଆଉ ନିଜ ଉପରେ ବହୁତ ସାରା, ନିଜ ପାଇଁ କପଡ଼ା କିଣିବେ, ନିଜକୁ ନା କେମିତି ଲାଇମ୍ ଲାଇଟ୍ରେ ରଖିବା, ନିଜକୁ ସୁନ୍ଦର ଭାବରେ ଗୋଟେ ଜାଗାରେ ପ୍ରେଜେଣ୍ଟ କରିବା, ଏଇଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଦିନ ବେଶ ଭଲ ଅଛି କେବଳ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ଲସ୍ କିଛି ହେବ, ବିବାଦ କିଛି ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଲାଭବାନ ହୋଇପାରିବେ ନାହିଁ, ଲସ୍ ଆସିବ କିଛି, ପାଦରେ ଆଘାତ ଲାଗିପାରେ, ନିଦ ହେବନି, ଶିକ୍ଷା ବାଧାପ୍ରାପ୍ତ ରହିବ, ରିଲେସନସିପ୍ରେ କଷ୍ଟ ଆସିବ, ଡିଷ୍ଟର୍ବ ରହିବ ମାଇଣ୍ଡ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କୌଣସି ବି କାର୍ଯ୍ୟକୁ ନେଇ ବାଧା ଦେଖାଦେବ ନାହିଁ, କୌଣସି ବି କାର୍ଯ୍ୟକୁ ନେଇ କୌଣସି ବାଧା ନାହିଁ, ଲାଭବାନ ବହୁତ ରହିବେ, ମନ ବହୁତ ଖୁସି ରହିବ ଆପଣଙ୍କର। କର୍ମକ୍ଷେତ୍ରରେ ବହୁତ ଉନ୍ନତି, ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ଲଭ୍ ଲାଇଫ୍ ଭଲ ରହିବ, ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି ଆପଣଙ୍କୁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିବେ, ନୂତନ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ଅନେକ ଅପରଚ୍ୟୁନିଟି ଆଜି ରହିଛି। ବିଜି କିନ୍ତୁ ବହୁତ ରହିବେ, ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଗୋଟେ ଚାମଚ, ଶୁଭ ରହିବ ଦିନ। ଧନୁରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ନୂଆ ଆଇଡ଼ିଆ ମନ ଭିତରକୁ ଆସିବ, ନୂଆ ଖୁସି ଲାଇଫରେ ଆସିବ, ନୂଆ ଚେଞ୍ଜ ମନ ଭିତରେ ଆସିବ, ଜୀବନରେ ବହୁତ ପରିବର୍ତ୍ତନ ଆସିବ, ସଫଳତା ଅନେକ କିଛି ଆସିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଅତି ଶୁଭ ରହିବ, ସମ୍ମାନ ମିଳିବ, ଭାଗ୍ୟ ସାଥ ଦେବ ଏବଂ ନୂଆ ଅପରଚ୍ୟୁନିଟି ଅପେକ୍ଷାରେ ରୁହନ୍ତୁ। ଖୁସି ଖବର ତ ନିଶ୍ଚୟ ରହିଛି। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଧା ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କାର୍ଯ୍ୟରେ ବାଧା ରହିଛି, ବିଜନେସରେ କିଛି ଲସ୍ ରହିଛି, ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ଅର୍ଥ ଲସ୍ ହୋଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ବିବାଦ, ଝଗଡ଼ା, ଅଶାନ୍ତି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋନ୍ରୁ କିଛି ଚିନ୍ତା ଦୂର ହେବ, ଖୁସି ମନ ଭିତରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା କିଛି ଦୂର ହେବ ଏବଂ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିରକ୍ତି ଭାବ ବଢ଼ିବ, ଶିକ୍ଷାରେ ବାଧା ଆସିବ, ସନ୍ତାନ କଷ୍ଟ ରହିଛି, ଲଭ୍ ଲାଇଫରେ କଷ୍ଟ ରହିଛି, ପେଟରେ ସମସ୍ୟା ଦେଖାଦେଇପାରେ, ମିଟିଂ ଠିକ୍ ଭାବରେ ହେବନି, ଇଣ୍ଟରଭ୍ୟୁ ଠିକ୍ ହେବନି, ଯୁକ୍ତିତର୍କ, ବିବାଦ, ଅଶାନ୍ତି ଏସବୁ ଦେଖାଦେଇପାରେ। ମନ ଭିତରେ କୌଣସି ସନ୍ଦେହ ବହୁତ ଅଧିକ ଆସିବ, କାର୍ଯ୍ୟରେ ବାଧା ଆସିବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, କୌଣସି ଏକ କାର୍ଯ୍ୟକୁ ନେଇ ଅଶାନ୍ତି ବହୁତ ଅଧିକ ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।